ଅଭିନବ ଉପାୟରେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା ସାଙ୍ଗରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ଚରିତ୍ରରେ ଅଭିନୟଙ୍କ ନେଇ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତରେ। ଖାଲି ସେତିକି ନୁହେଁ, ମହିଳାମାନେ ବି ହୁଳହୁଳି ବଜେଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ନିବେଦନ କରୁଛନ୍ତି। ତେବେ ହାତରେ ମାଛ ଚିହ୍ନ ପ୍ଲାକାର୍ଡ ଧରି ଗ୍ରାମ ଭିତରେ ବୁଲି ବୁଲି ସ୍ୱାଧୀନ ପ୍ରାର୍ଥୀ ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାତ୍ର ମାଛ ଚିହ୍ନ ଗୀତରେ ଗୀତରେ ସ୍ୱାଧୀନ ପ୍ରାର୍ଥୀ ଦମୟନ୍ତୀ ଲେଙ୍କା ମନେ ପକାଇବା ପାଇଁ ତାଳପଡ଼ା ପଞ୍ଚାୟତର ଗ୍ରାମବାସୀଙ୍କୁ ଭୋଟ ଭିକ୍ଷା କରିବା ସହିତ ପଞ୍ଚାୟତବାସୀ ପରିବର୍ତ୍ତନ ସ୍ରୋତରେ ସାମିଲ ହୋଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ସ୍ନେହ ଭଲ ପାଇବା ପ୍ରଦାନ କରୁଥିବା ବେଳେ ଆଖି ଛଳଛଳ କରି କାନ୍ଦି ପକାଇଥିଲେ ଦେଢ଼ଶୁର ନିହାର ରଞ୍ଜନ ଲେଙ୍କା।
ବହୁତ ସୁନ୍ଦର ଅଛି। ଏଇଟା ମୋର ଜନ୍ମିତ ଗାଁ। ଗାଁ ହିସାବରେ ଗୋଟେ ପଡ଼ା ହ୍ୟାମଲେଟ୍ ଭିଲେଜ୍ ସିଉନ୍ଦି। ଏଇଠି ଗୋଟେ ଗାଦିର ମାହାତ୍ମ୍ୟ ଅଛି। ମୁଁ ଆପଣଙ୍କ ଭାଷଣ ଯେଉଁଟା ଜଣେଇଲି, 2007ରୁ ସରପଞ୍ଚ 5 ବର୍ଷ ଥିଲି। ଏ ଗାଁରେ ଯେତିକି ମାଟିଏ ଟୋକେ ପଡ଼େ ସେତିକି ମାଟିଏ ଟୋକେ। ବିଗତ 10 ବର୍ଷ ଭିତରେ ଏ ଗାଁରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ବି ହେଇନି। ତେଣୁ ବହୁତ ଦୁଃଖ ଲାଗୁଛି। ନବୀନ ସରକାର ହିସାବରେ ଏତେ କାମ ଆସୁଛି, ଏତେ ଉନ୍ନତିମୂଳକ କାର୍ଯ୍ୟ ଆସୁଛି, କିନ୍ତୁ ଆମ ପଞ୍ଚାୟତ ଏ ଗାଁ ତ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ବହୁତ କିଛି ଏତେ ଦୁର୍ନୀତି ହେଇଛି। ଯେଉଁ ଦୁର୍ନୀତି ଆମେ କହିଲେ ସେଇଟା ଆପଣ ସରିବନି। ଆମେ ଯେମିତି କ୍ୟାମେରା ବାଇଟ୍ ନେଉଥିବେ, ଆମେ କ୍ୟାମ୍ପେନ୍ କରି ଆମ ଡେରି ହେବ। ତେଣୁ ଆମେ ଆଗାମୀ ଦିନରେ ଚାହୁଁଛୁ, ଯେଉଁ ବିଗତ ଦିନ ଆମେ ହାରି ଯାଇଥିଲୁ, ଯେତିକି ମନ ଦୁଃଖ ନ ହେଇଛି, ଲୋକଙ୍କ ପାଖରେ ଅଛୁ। ଲେଙ୍କା ପରିବାର ସ୍ୱତନ୍ତ୍ର ପରିଚୟ ଅଛି। ଲେଙ୍କାଙ୍କ ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ପାଖରେ ରହିବୁ ଏବଂ ଚିରଦିନ ଲୋକଙ୍କ ପାଖରେ ରହିଥିବୁ ମଧ୍ୟ।
ବିଜୟ ଲାଭ କଲା ପରେ ଆପଣ ସବୁ ପଞ୍ଚାୟତର କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିବେ ବୋଲି ଆପଣ?
ନିଶ୍ଚିନ୍ତ। ଏଇଟା କାହିଁ ମୁଁ ଆପଣ ଭଲ କୋଶ୍ଚିନ୍ଟି କଲେ, କାରଣ ଯେତେବେଳେ ମୁଁ ସରପଞ୍ଚ ଥିଲି ସେତେବେଳେ ମାସକୁ ଆଉଥିଲା ବର୍ଷକୁ 5 ଲକ୍ଷ, 5 ବର୍ଷରେ ଆଉଥିଲା 25 ଲକ୍ଷ। ଅବି ନବୀନ ସରକାର ସମୟରେ ପ୍ରତି ପଞ୍ଚାୟତ ବର୍ଷକୁ କୋଟିଏ ପାଖାପାଖି ଆସୁଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ ଅଛି। ଯଦି ଆମେ ସରପଞ୍ଚ ଠିକ୍ ପାଇବା, ସୁରୁଖୁରୁରେ ପଞ୍ଚାୟତରେ ସବୁକିଛି ହେଇପାରିବ। ଯେତିକି ମୋ ପଞ୍ଚାୟତରେ ବାକି ମୁଁ ରଖି ଛାଡ଼ିଛି, ମୋ ଭାଇ ବୋଉଟି ଏତେ ସୁନ୍ଦର, ଅନେଷ୍ଟି, ଶିକ୍ଷିତ, ଆଉ ଯେହେତୁ ଆରଥର ହାରିଛି, ତେଣୁ ଏ ଅଞ୍ଚଳର ସମସ୍ତ ମୋର ଭାଇ ବନ୍ଧୁମାନଙ୍କୁ ଏବଂ ମୋ ସାଙ୍ଗସାଥିମାନଙ୍କୁ ଏବଂ ସମସ୍ତ ପଞ୍ଚାୟତବାସୀ ଅନୁରୋଧ କରୁଛି, ଏଥରକ ଆମର ଚିହ୍ନ ହେଉଛି ମାଛ ଚିହ୍ନ, ସରପଞ୍ଚ ଚିହ୍ନ, ଭାଇ ବୋର ଟିକିଲିର, ତା ସାଙ୍ଗରେ ନୋମିନି ଯିଏ ଅଛନ୍ତି ଆମର ଭାଉଜ, ତାଙ୍କର ଚିହ୍ନ ହେଉଛି କେଟିଲ୍। ସମ୍ପୂର୍ଣ୍ଣ ମାତ୍ରାରେ ଏ ଗାଁରୁ ସହଯୋଗ ପାଇ ନିଜ ଗାଁ ମୋର ଦୃଢ଼ ବିଶ୍ୱାସ, ଆଶା, ଭରସା ଅଛି। ଗାଁର ଭଲ ପାଇବା ସ୍ୱତନ୍ତ୍ର ଅଲଗା। ତେଣୁ ଆଜି ଅନୁଭବ କଲି, ଆଜି ଆପଣ ଭାଷଣ ଜରିଆରେ ବିପଦ ମୁଁ କାନ୍ଦିକି ଲୋକଙ୍କୁ ବୁଝେଇଛି। ଏ ସୁଯୋଗ ହାତଛଡ଼ା କେବେ କରନ୍ତୁନି। ପୁଣି 5 ବର୍ଷ ଗଲେ ଆପଣ ନିଶ୍ଚୟ ହଇରାଣ ପଡ଼ିବେ। ଆଜି ମୋ ଭାଇ ବୋଉ ଜିତିବି, ଆଜି ବବି ଲେଙ୍କା ଜିତିବ, ଯେତେ କାମ ଅଛି ସବୁ ପୂର୍ଣ୍ଣ ହେବ, ଶହେ ଶହେରେ ଆମେ ଖେଳିବୁ।
ଗଲା 5 ବର୍ଷ ଭିତରେ ଆଜ୍ଞା ଆପଣଙ୍କ ପଞ୍ଚାୟତର ବହୁତ ଦୁର୍ନୀତିମୂଳକ କାର୍ଯ୍ୟ ହେଇଛି। ଆପଣ ବିଜୟ ଲାଭ କଲା ପରେ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବେ କି?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଲାଟ୍ରିନ୍ ନାହିଁ କି ଜଞ୍ଜିରା ନାହିଁ, କବାଟ ଅଛି, ବିଲ୍ ହେଇଗଲାଣି। ଯିଏ ବିଜେଡ଼ି ସମର୍ଥିତ ଯେଉଁ କ୍ୟାଣ୍ଡିଡେଟ୍ ଟୁର୍ ଚିଲେ ଠିଆ ହେଇଛନ୍ତି, ତାଙ୍କର ଅବସ୍ଥା ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଯିଏ ତାଙ୍କର ସରପଞ୍ଚ ବି ଠିଆ ହେଇଛନ୍ତି, ତାଙ୍କର ଅବସ୍ଥା ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଭଲ ଲୋକ, ନବୀନ ବାବୁ କ'ଣ କହିଥିଲେ? ସ୍ୱର୍ଗତ ବିଜୁ ବାବୁ କହିଥିଲେ, ଭଲ ଲୋକ ଦେଖି ଭୋଟ ଦିଅ। ତା ଅର୍ଥ ଦଳ ବଳ ଅର୍ଥ ନିର୍ବିଶେଷରେ ଆଜି ଯଦି ଆମେ ପଞ୍ଚାୟତ ସ୍ତରରେ ଠିକ୍ ହେବା, ତାହେଲେ ଦେଶ ଦୁନିଆ, ଆଜି ଦେଶ ନୁହଁ, ଦେଶ ବିଦେଶ ବି ଚେଞ୍ଜ ହେଇଯିବ। ସେ ଚେଞ୍ଜଟା ପରିବର୍ତ୍ତନ କରୋନା ସମୟ ଦେଖେଇଦେଲା। ଆଜି ଆମେ ପଞ୍ଚାୟତ ଏତିକି ଅନୁଭବ କରୁଛୁ, ତାଳପଡ଼ା ପଞ୍ଚାୟତରେ ଦମୟନ୍ତୀ ଲେଙ୍କା ମାଛ ଚିହ୍ନରେ ଏବଂ ତାଙ୍କ ସାଥିରେ ଆମ ଭାଉଜ କେଟିଲ ଚିହ୍ନରେ ବହୁ ସଂଖ୍ୟାରେ ଜୟଯୁକ୍ତ କରିବେ, ଏତିକି ମୋର ସିଏନ୍ତି ଆଜିରେ ଆଶା ଅଛି। ଜୟ।
ଗୋଟେ ପଟେ ଅର୍ଥ ବଳ ବାହୁବଳରେ ପରିପୂର୍ଣ୍ଣ ଦଳୀୟ ସମର୍ଥକ ପ୍ରାର୍ଥୀମାନେ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପାରମ୍ପରିକ ଭାବରେ ପ୍ରଚାର ଚଳାଇଥିବା ନେଇ କହିଛନ୍ତି ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦମୟନ୍ତୀ ଲେଙ୍କା।
ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛି।
ଆପଣ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ କ'ଣ ରହିବ ଆଗାମୀ ଦିନରେ ଆପଣଙ୍କ ରଣନୀତି? ଯେଉଁ ଆପଣ କେଉଁ ପ୍ରାର୍ଥୀ ଭାବେ ଆପଣ ଲଢ଼ୁଛନ୍ତି?
ମୁଁ ପ୍ରଥମେ କହିବି ଯେ ମୁଁ ତାଳପଡ଼ା ପଞ୍ଚାୟତରୁ ପ୍ରଥମେ ଦୁର୍ନୀତି ହଟେଇବା ପାଇଁ ହିଁ ମୁଁ ଠିଆ ହେଇଛି। ତେଣୁ ମୋର ଲକ୍ଷ୍ୟ ହେଉଛି ତାଳପଡ଼ା ପଞ୍ଚାୟତରୁ କେମିତି ଦୁର୍ନୀତି ହଟିବ। ତେଣୁ ଦୁର୍ନୀତି କହିଲେ ବହୁତ ଲୋକଙ୍କର ବହୁତ ଅସୁବିଧା ଅଛି।
ତେଣୁ ସବୁ ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ହିଁ ମୁଁ ଏ ପଞ୍ଚାୟତ ନିର୍ବାଚନ ଲଢ଼ୁଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆଉ ସମର୍ଥନ ରହିଲେ ମୁଁ ଆଶା କରୁଛି ମୁଁ ଏ ପଞ୍ଚାୟତରେ ନିର୍ବାଚନରେ ବିଜୟୀ ହେବି। ଆଉ ବିଜୟୀ ହେଲା ପରେ ପ୍ରଥମେ ତ ଲୋକମାନଙ୍କ କଥା ବୁଝିବି। ସେମାନେ ଯେଉଁ ଅସୁବିଧା 5 ବର୍ଷ ଅନୁତାପ କଲେଣି, ସେ ଅନୁତାପ ତାଙ୍କର ସେ ଯେଉଁ ଅସୁବିଧାଟାକୁ ପ୍ରଥମେ ଦୂର କରିବି। ବହୁତ ଲୋକ ଅଛନ୍ତି, ବହୁତ ବୃଦ୍ଧ ହେଇଗଲେ, 80 ବର୍ଷ ବୟସ ହେଲାଣି ବି ସେମାନେ ଭତ୍ତା ପାଇପାରୁନାହାନ୍ତି। ଗଳିକିନି ଲୋକମାନେ ତାଙ୍କ ଘର ଭିତରକୁ ଯାଉଛନ୍ତି, ସେମାନେ ଇନ୍ଦିରା ଆବାସ ଖଣ୍ଡେ ପାଇପାରୁନାହାନ୍ତି, କାରଣ ସେମାନେ 10,000 20,000 ଲାଞ୍ଚ ଆକାରରେ ଦେଇପାରୁନାହାନ୍ତି। ତେଣୁ ଏମିତି ବହୁତ ସମସ୍ୟା ଅଛି। ତେଣୁ ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ମୁଁ ଏ ପଞ୍ଚାୟତର ନିର୍ବାଚନ ଲଢ଼ୁଛି। ତେଣୁ ଗୋଟିଏ ଥର ମୁଁ ଲୋକମାନଙ୍କୁ ସମସ୍ତଙ୍କୁ କହୁଛି, ଗୋଟିଏ ଥର ଯଦି ମୋତେ ଏ ଅଧିକାର ଦିଅନ୍ତେ, ପ୍ରଥମେ ମୁଁ ଯେଉଁ ପଞ୍ଚାୟତର ଯେଉଁ ଦୁର୍ନୀତି ଆଗେ ହଟେଇବି। ତେଣୁ ଏମିତି କାମ କରିବି ଯାହା ତାଳପଡ଼ା ପଞ୍ଚାୟତର ସବୁ ପଞ୍ଚାୟତ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଆଗାମୀ ପଞ୍ଚାୟତ ଯେଉଁମାନେ ଠିଆ ହେବେ ସରପଞ୍ଚ, ସେମାନେ ମାନେ ଭୟ କରିବେ ଯେମିତି ଦୁର୍ନୀତି ନ କରିବା ପାଇଁ।
ଯଦି ଦମୟନ୍ତୀ ଲେଙ୍କା ବିଜୟ ଲାଭ କରିବେ, ତାଳପଡ଼ା ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବେ ବୋଲି ଦେଢ଼ଶୁର ନିହାର ରଞ୍ଜନ ଲେଙ୍କା ମତ ପ୍ରକାଶ କରିଛନ୍ତି। ଜଗତସିଂହପୁରର ତିର୍ତ୍ତୋଲ ରିପୋର୍ଟ,
ଆମେ ଆର ବର୍ଷ ହାଇଲାଇଟ୍।